ଯଦି ପ୍ରଭୁ ଜଗନ୍ନାଥ ଆମକୁ ପୁରୀ ଡୋରି ଲଗେଇଦେଲେ, ଯେତିକି ଆମେ ଆନନ୍ଦ ମିଳୁଛି, ଆଉ ଯେତେବେଳେ ଏଇ ଘଟଣା ଘଟୁଛି, ଜଣେ ଲୋକ କେତେ ବା ଆନନ୍ଦିତ ନ ହବ। ଆଜି ଆମେ ଷ୍ଟୋରି ଶୁଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ଯେଉଁଗୋଟାକି କଥା ଲହରୀରେ ଶ୍ରୀ ଜଗନ୍ନାଥ ସେଇ ପୁସ୍ତକରୁ ଆସିଅଛି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଷ୍ଟୋରିଟିକୁ ଶୁଣନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଷ୍ଟୋରିଟି କୌଣସି ଗଳ୍ପ ନୁହେଁ, ଏହା ସତ୍ୟତା ଉପରେ ଆଧାରିତ, ଜଣେ ଭକ୍ତାଙ୍କ ଉପରେ, ଯେଉଁ ଭକ୍ତାଙ୍କର ନାଁ ହେଉଛି କର୍ମାବାଇ। ଆପଣମାନେ ଆମ ଜଗନ୍ନାଥଙ୍କୁ ଜାଣିଥିବେ ଯେ ଆମ ଜଗନ୍ନାଥଙ୍କର କେତେ ଭକ୍ତ ଅଛନ୍ତି। ତ ସେଇ ଭକ୍ତମାନଙ୍କ ମଧ୍ୟରୁ ଜଣେ ଭକ୍ତ ହେଉଛନ୍ତି କର୍ମାବାଇ। ଯେତେବେଳେ ରାଜା ନୃପକେଶରୀ ଶାସନ କରୁଥିଲେ ଆମ ଓଡ଼ିଶାରେ, ସେଇ ସମୟର କଥା। ସେତେବେଳେ ତ ଓଡ଼ିଶା ନଥିଲା, କଳିଙ୍ଗ ଥିଲା। ଶ୍ରୀମନ୍ଦିରରେ ହୁରି ପଡ଼ିଯାଇଥାଏ ଯେ ସକାଳର ଭଗବାନଙ୍କର, ଆମ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଖେଚୁଡ଼ି ହୁଏ, ସେଇଟା 3 ଥର ମାରା ହେଇଗଲା। ପ୍ରଥମ ଥର ଯେତେବେଳେ ଖେଚୁଡ଼ି ହେଇସାରିକି ଜଗନ୍ନାଥଙ୍କ ପାଖରେ ଦିଆଗଲା, ସେତେବେଳେ ମାରା ହେଇଗଲା। ଯେତେବେଳେ ସେକେଣ୍ଡ ଟାଇମ୍ ପୁଣି ଦିଆହେଲା, ସେତେବେଳେ ବି ମାରା ହେଇଗଲା। ତାପରେ ତୃତୀୟ ଥର ପାଇଁ ଯେତେବେଳେ ପୁଣି ଖେଚୁଡ଼ି ତିଆରି ହେଲା, ସେତେବେଳେ ମଧ୍ୟ ଖେଚୁଡ଼ି ଜଗନ୍ନାଥଙ୍କୁ ଭୋଗ ଲାଗିବା ପୂର୍ବରୁ ମାରା ହେଇଗଲା। ପ୍ରଥମେ ଯିଏ ପ୍ରଧାନ ସେବାୟତ ଥିଲେ, ସିଏ ମହାରାଜାଙ୍କ ପାଖରେ ଏକଥା ପହଞ୍ଚିଲେ, କାରଣ ଏଇଟା ଗୋଟେ ଛୋଟ କଥା ନଥିଲା। ଯେତେବେଳେ ଖେଚୁଡ଼ି ମାରା ହେଇଗଲା, ତ ଏଇଟା ତ ମାନେ ଗୋଟେ ବହୁତ ବଡ଼ କଥା। ଜଗନ୍ନାଥଙ୍କ ପାଖରେ ଖେଚୁଡ଼ି ଲାଗିପାରୁନି, ଏଇଟା ତାଙ୍କର ପ୍ରତିଦିନର ଘଟଣା। ଯେତେବେଳେ ରାଜାଙ୍କ ପାଖକୁ କଥା ଗଲା, ରାଜା ଯେତେବେଳେ ସବୁ କଥା ଶୁଣିଲେ, ସେତେବେଳେ ତାଙ୍କର ମନେ ପଡ଼ିଲା ପୂର୍ବ ରାତ୍ରିର ସ୍ୱପ୍ନର କଥା। କାରଣ ପୂର୍ବ ରାତ୍ରିରେ ମହାରାଜ ସ୍ୱପ୍ନ ଦେଖିଥିଲେ ଯେ ପ୍ରଭୁ ଜଗନ୍ନାଥ ସ୍ୱୟଂ ତାଙ୍କୁ କହୁଛନ୍ତି ଯେ ମୋର ଜଣେ ଭକ୍ତ ଅଛି, ସେ କର୍ମାବାଇ, ସେ ବହୁତ ଦୁଃଖ କଷ୍ଟରେ ଚଳୁଛି। ମୁଁ ଗୋଟେ କାଠର ମୂର୍ତ୍ତି ହେଇ ମୁଁ ଯେତେବେଳେ ମାନେ ତାର ଦୁଃଖ କଷ୍ଟ ଜାଣିପାରୁଛି, ତୁ ରକ୍ତ ମାଂସର ଶରୀର ତୋର ଥାଇକି ତୁ କେମିତି ଜାଣିପାରୁନୁ? ଆଉ ମୋ ଭକ୍ତମାନଙ୍କ କଥା ବୁଝିବା ତ ତୋର କାମ ନା। ସେତେବେଳେ ଯିଏ ପ୍ରଧାନ ବଢୁଥାନ୍ତି, ସେଇ ସ୍ୱପ୍ନରେ ଯିଏ ପ୍ରଧାନ ବଢୁଥାନ୍ତି, ସିଏ ଛିଡ଼ା ହେଇଥାନ୍ତି ମହାରାଜଙ୍କ ପାଖରେ। ଜଗନ୍ନାଥ ତାଙ୍କୁ କହୁଥାନ୍ତି, ସେ ସ୍ୱପ୍ନରେ ଏଇଟା ଦେଖିଥିଲେ। ତାପରେ ସିଏ ଏଇଟାକୁ ମାନେ ଜଷ୍ଟ ଗୋଟେ ସ୍ୱପ୍ନ ଭାବିକି ଭୁଲି ଯାଇଥିଲେ। କିନ୍ତୁ ଯେତେବେଳେ ଏତେ ସବୁ ଘଟଣା ଘଟିଗଲା, ସେତେବେଳେ ସିଏ ଜାଣିବାକୁ ପାରିଲେ ଯେ ନାଇଁ, ଏଇଟା ସତ ସ୍ୱପ୍ନ। ଯେ ପ୍ରଧାନ ବଢୁ ଯିଏ ଛିଡ଼ା ହେଇଥିଲେ, ତାଙ୍କୁ ମହାରାଜ ପଚାରିଲେ, ସିଏ ଠିକ୍ ସେଇ ସ୍ୱପ୍ନ ଦେଖିଥିଲେ ଆଉ ତାଙ୍କ ପାଖରେ ଛିଡ଼ା ହେଇଥିଲେ ମହାରାଜ। ତ ମହାରାଜ ଜାଣିପାରିଲେ ଯେ ନାଇଁ, ଏ ଘଟଣା ସତ ଘଟଣା। ଆଉ ମହାରାଜ ଭାବିଥିଲେ ଯେ ଏଇଟା ସେମିତି ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ଏଇଟା ସତ ଘଟଣା ବୋଲି ମହାରାଜ ଜାଣିପାରିଲେ। ଯେତେବେଳେ ଜାଣିପାରିଲେ, ସେ ସମସ୍ତଙ୍କୁ ଆଦେଶ ଦେଲେ ଯେ କର୍ମାବାଇ କିଏ, ଯିଏକି ମହାରାଷ୍ଟ୍ରରୁ ଆସିଛନ୍ତି, ତାଙ୍କୁ ଖୋଜ। ପୁରା ପୁରୀ ସହରରେ ହୁରି ପଡ଼ିଗଲା ଯେ କର୍ମାବାଇ କିଏ। ସମସ୍ତେ ଗଳି ଗଳି କରି ଖୋଜିବାକୁ ଲାଗିଲେ। କର୍ମାବାଇ ସିଏ ଥିଲେ ଯିଏ ମହାରାଷ୍ଟ୍ରରୁ ତାଙ୍କର କେତେ ଜଣ ବନ୍ଧୁ, କେତେ ଜଣ ପରିବାର ବର୍ଗ ସମସ୍ତଙ୍କ ସହ ଆସିଥିଲେ ମହାରାଷ୍ଟ୍ରରୁ ବହୁତ ଜଣ। କିନ୍ତୁ ତାଙ୍କ ଗୁରୁ ଇନ୍ଦ୍ରସ୍ୱାମୀ ଆଉ କର୍ମାବାଇ ଜଗନ୍ନାଥଙ୍କୁ ଦେଖିକି ଆଉ ଯାଇପାରିଲେନି। ଜଗନ୍ନାଥଙ୍କର ସେଇ ଯୋଉ ବଡ଼ ବଡ଼ ଦୁଇଟି ଆଖି, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ତାକୁ ଦେଖିଦେଲେ ଯାହାର ଆଖିରୁ ଲୁହ ବୋହି ପଡ଼େ, ଖୁସିର ଲୁହ। ତ ତାକୁ ଦେଖିଦେଇ କର୍ମାବାଇ ଏଇ ପୁରୀରେ ରହିବା ପାଇଁ ନିର୍ଣ୍ଣୟ କଲେ ଆଉ ଏଇ ତୀର୍ଥସ୍ଥାନ ଛାଡ଼ି ଯିବା ପାଇଁ ତାଙ୍କ ମନ ବଳେଇଲାନି। ତ କର୍ମାବାଇ ଆଉ ତାଙ୍କର ଗୁରୁ ଇନ୍ଦ୍ରସ୍ୱାମୀ ଦୁଇ ଜଣ ଯାକ ସେଠି ଗୋଟେ ଆମ୍ବ ବଗିଚା ଥିଲା, ତ ସେଇ ଜାଗାରେ ରହିଗଲେ। ଯେତେବେଳେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଖେଚୁଡ଼ି ବନ୍ଦ ରହିଥାଏ, ସେତେବେଳେ ପ୍ରାୟ ଯେତେ ସବୁ ଆମର ମଠ ଅଛି, ସବୁଠି ପ୍ରସାଦ ବନ୍ଦ ହେଇଥାଏ। କାରଣ ଜଗନ୍ନାଥ ଯେତେବେଳେ ପ୍ରଥମ ସକାଳ ଭୋଗ ଗ୍ରହଣ କରିନାହାନ୍ତି, ତାହେଲେ ଆଗକୁ କିଛି ଭୋଗ ହିଁ ହେଇପାରିବନି। ତ ସେଥିପାଇଁ ସବୁ ଜାଗାରେ ବନ୍ଦ ଥାଏ। କିନ୍ତୁ ଯେତେବେଳେ ପ୍ରଧାନ ବଡୁ ଖୋଜୁଥାନ୍ତି, ତାଙ୍କୁ ଗୋଟେ ଜାଗାରୁ ଖେଚୁଡ଼ିର ବାସ୍ନା ଆସିଲା ଆଉ ସେ ଜାଗାରୁ ଘଣ୍ଟି ବାଜୁଥିଲା, ସେ ଜାଗାରେ ଘଣ୍ଟି ବାଜୁଥିଲା। ତ ପ୍ରଧାନ ବଡୁ ସେ ଜାଗାକୁ ଗଲେ ଆଉ ଘଣ୍ଟି ବନ୍ଦ ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ତାପରେ ଇନ୍ଦ୍ରସ୍ୱାମୀ ବାହାରକୁ ଆସିଲେ। ଯେତେବେଳେ ପଚାରିଲେ ଇନ୍ଦ୍ରସ୍ୱାମୀକି ଯେ ଏଠି କର୍ମାବାଇ ନାମକ ଜଣେ ମହିଳା ଅଛନ୍ତି କି, ସେଠୁ କହିଲେ ହଁ ଅଛନ୍ତି କହିକି ତାଙ୍କୁ ଭିତରକୁ ନେଇଗଲେ। ଆଉ ସେ ଟାଇମରେ ପ୍ରଧାନ ବଡୁ ଦେଖିଲେ ଯେ କର୍ମାବାଇ ପୁରା ନିଶ୍ଚଳ ଭାବରେ, ନିଶ୍ଚଳ ଭକ୍ତିରେ ସେଇଠି ବସିଛନ୍ତି ଆଉ ତାଙ୍କ ପାଖରେ ଗୋଟେ କୋଡୁଆ ଅଛି, ଯୋଉଗୁଟାକ ମହାପ୍ରସାଦ ଆମର ଯେମିତି କୋଡୁଆ ଥାଏ, ସେଇ ଟାଇପର କୋଡୁଆ ଅଛି, ସେଥିରେ ଖେଚେଡ଼ି ଅଛି ଆଉ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ସେଠି ଯେମିତି ମଠମାନଙ୍କରେ ଭୋଗ ଲାଗିଥାଏ, ସେଇ ଟାଇପର ଭୋଗ ଲାଗିଥାଏ। ସେ ପ୍ରଧାନ ବଡୁ ଯିଏ ଥିଲେ, ତାହା ସେ ଜାଣିପାରିଲେ ଯେ ଭଗବାନ ଏଠି ହିଁ ଭୋଗ ଖାଇ ଦେଇଛନ୍ତି, ଯାହାଦ୍ୱାରା ସେଠି ସେ ଭୋଗ ଖାଇବାକୁ ଯାଇନାହାନ୍ତି। ତାପରେ କର୍ମାବାଇଙ୍କୁ ସେ ସମସ୍ତ କଥା କହିଲେ, ମହାରାଜଙ୍କ କଥା ମଧ୍ୟ କହିଲେ, ସ୍ୱପ୍ନ କଥା କହିଲେ। ତାପରେ କର୍ମାବାଇଙ୍କୁ କହିଲେ ଯେ ପ୍ରଭୁ ଆଜି ସକାଳର ଭୋଗ ତାଙ୍କ ଶ୍ରୀମନ୍ଦିରରେ ଖାଇନାହାନ୍ତି। କର୍ମାବାଇ ସାଙ୍ଗେ ସାଙ୍ଗେ କୁମ୍ଭକାର ସାଇକି ଯାଇ ଗୋଟେ ମାଟି ପାତ୍ର କିଣି ଆଣିଲେ। ସେ ମାଟି ପାତ୍ରରେ ସେ ପୁଣି ଥରେ ଖେଚୁଡ଼ି ଭୋଗ ତିଆରି କଲେ। ଯେମିତି ଶୁଦ୍ଧ ଭାବରେ ତିଆରି କରନ୍ତି, ଭକ୍ତି ଭାବରେ ତିଆରି କରନ୍ତି, ସେଇଭଳି ଶୁଦ୍ଧ ଆଉ ଭକ୍ତିରେ ସେ ଖେଚୁଡ଼ି କରିଦେଲେ ଆଉ ଜଗନ୍ନାଥଙ୍କୁ ଭୋଗ ଲଗେଇଦେଲେ। ଭୋଗ ଲଗେଇ ଦେଇ ପ୍ରଧାନ ବଡ଼ଙ୍କୁ ଯେତେବେଳେ ଦେଲେ, ପ୍ରଧାନ ବଡ଼ କହିଲେ, ମୁଁ କେମିତି ଖାଇବି? ଯେତେବେଳେ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ଖାଇନାହାନ୍ତି, ସବୁ ମଠମାନଙ୍କରେ ତାଙ୍କର ଭୋଗ ବନ୍ଦ ହେଇଯାଇଛି, ମୁଁ ଏଠି କେମିତି ଖାଇବି? କର୍ମାବାଇ ଶୁଣିକି ତାଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। ଆଉ ସେ କହିଲେ କି ମାନେ ମୋ ପାଇଁ ପ୍ରଭୁ ଖାଇନାହାନ୍ତି? ସେତେବେଳେ କର୍ମାବାଇ କାନ୍ଦି ଉଠିଲେ ଆଉ ତାଙ୍କୁ ପ୍ରଧାନ ବଡୁ ମହାରାଜଙ୍କ ପାଖକୁ ନେଇଗଲେ। ମହାରାଜଙ୍କ ପାଖକୁ ନେଲା ପରେ ମହାରାଜ ତାଙ୍କୁ ପ୍ରଣାମ ଜଣାଇଲେ। ଆଉ ତାଙ୍କ ରାତିରେ ସ୍ୱପ୍ନ, ଯେହେତୁ ପ୍ରଭୁ ଜଗନ୍ନାଥ କହିଥିଲେ ତାଙ୍କ ରାତିର ସ୍ୱପ୍ନରେ ଯେ ସେ ବହୁତ ଦୁଃଖ କଷ୍ଟରେ ଚଳୁଛି, ତୁ ତା ପାଇଁ କ'ଣ କରୁଛୁ? ଭଗବାନ ସେତେବେଳେ ମହାରାଜ ତାଙ୍କ ରାଜସ୍ୱରୁ କର୍ମାବାଇଙ୍କୁ ପ୍ରତି ମାସରେ କର୍ମାବାଇ ଚଳିବା ପାଇଁ ଅର୍ଥ ଦିଆଯିବ ବୋଲି ମହାରାଜ ଘୋଷଣା କଲେ। କିନ୍ତୁ କର୍ମାବାଇଙ୍କର ଅର୍ଥ ପ୍ରତି କୌଣସି ଲୋଭ ନଥିଲା। ସିଏ ତ ବାନ୍ଧି ହେଇଯାଇଥିଲେ ସେଇ ପ୍ରଭୁ ଜଗନ୍ନାଥଙ୍କର ଡୋରିରେ, ସେଇ ପ୍ରଭୁ ଜଗନ୍ନାଥଙ୍କର ମାୟାରେ ଆଉ ଭଲ ପାଇବାରେ। କର୍ମାବାଇ କହିଲେ, ମୋର ଧନ ପ୍ରତି କୌଣସି ଲୋଭ ନାହିଁ, ବାସ୍ ମୁଁ ପ୍ରତିଦିନ ଏମିତି କରିକି ଦଉଥିବି ଆଉ ପ୍ରଭୁ ଜଗନ୍ନାଥ ଖାଉଥିବେ, ମୋର ସେଇ ଅନୁରୋଧ। ମହାରାଜ ଶୁଣିକି ଚମକି ପଡ଼ିଲେ। ଯେଉଁମାନେ ସେବାୟତ ମାନେ ଥିଲେ ସେମାନେ ମଧ୍ୟ ଶୁଣିକି ଚମକି ପଡ଼ିଲେ, କାରଣ ଏମିତି ଶ୍ରୀମନ୍ଦିରରେ କେବେ ବି ହେଇନି ଯେ ଜଣେ ସାଧାରଣ ସ୍ତ୍ରୀ ଲୋକ ଆସିବ ଆଉ ସିଏ ରୋଷେଇ କରିକି ଦବ ଆଉ ପ୍ରଭୁ ଜଗନ୍ନାଥ ଖାଇବେ। ଏଟା ତ କେବେ ବି ହେଇନି। ମହାରାଜ ସବୁ କଥା ଶୁଣି ସାରିଲା ପରେ ଯେତେବେଳେ ଜାଣିଛନ୍ତି ଯେ ଇଏ ତାଙ୍କର ପରମ ଭକ୍ତ କର୍ମାବାଇ, ଜଗନ୍ନାଥଙ୍କର ପରମ ଭକ୍ତ, ତାଙ୍କୁ କେମିତି ବା ମନା କରିପାରିବେ? ତ ସେ କର୍ମାବାଇଙ୍କି କହିଲେ, ଆପଣ ଏଇ ସକାଳର ଭୋଗ ଖେଚୁଡ଼ିକି ଆପଣ ପ୍ରସ୍ତୁତ କରିକି ଦିଅନ୍ତୁ। ଯଦି ପ୍ରଭୁ ଜଗନ୍ନାଥ ଖାଇଲେ, ଯଦି ଆମେ ଜାଣିପାରିଲୁ ଥାଳି ମାରା ନ ହେଲା ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କ ଖେଚୁଡ଼ି ଗ୍ରହଣ କଲେ, ତାହେଲେ ପ୍ରତିଦିନ ଲାଗିବ। କର୍ମାବାଇ ପୁଣି କୁମ୍ଭକାର ସାହିକୁ ଯାଇକି ଗୋଟିଏ କୋଡ଼ୁଆ ଆଣିଲେ। ଯେଉଁ ମଠରେ ପ୍ରସ୍ତୁତ ହେଇଥିଲା ପୂର୍ବରୁ ଖେଚୁଡ଼ି, ସେ ମଠରେ ପ୍ରସ୍ତୁତ ହେଲା ସବୁ ସେଇ ଶୁଦ୍ଧ ଭାବରେ। ଆଉ କର୍ମାବାଇଙ୍କର ସେଇ ଖେଚୁଡ଼ି ଜଗନ୍ନାଥଙ୍କର ସୁନା ଥାଳିରେ ପରସା। ଯେତେବେଳେ ସମସ୍ତେ ଶ୍ରୀମନ୍ଦିରରେ ଯେତେ ଭକ୍ତ ସମସ୍ତେ ଚାହିଁ ରହିଥାନ୍ତି ଦେଖିବା ପାଇଁ ଯେ କର୍ମାବାଇଙ୍କର ଖେଚୁଡ଼ି ଜଗନ୍ନାଥ ଗ୍ରହଣ କରୁଛନ୍ତି କି ନାହିଁ, ସ୍ୱୟଂ କର୍ମାବାଇ ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖୁଥାନ୍ତି ଯେ ପ୍ରଭୁ ଜଗନ୍ନାଥ ମୋ ଖେଚୁଡ଼ି ଗ୍ରହଣ କରିବେ ତ? କାରଣ ଯଦି ଗ୍ରହଣ ନ କଲେ ମୋର ମାନମହତ କିଛି ରହିବନି। ଯେତେବେଳେ ପ୍ରଭୁ ଜଗନ୍ନାଥ ମହାରାଜକୁ ସ୍ୱପ୍ନାଦେଶ ଦେଇଛନ୍ତି, ମତେ ଡାକିକି ଆଣିକି ଏଇଠି ଛିଡ଼ା କରିଦେଇଛନ୍ତି, ଆଉ ଯଦି ମୋ ଖେଚୁଡ଼ି ଗ୍ରହଣ ନ କରିବେ ମୋର କଣ ରହିଯିବ? ତାଙ୍କ ଆଖି ଧାର ଧାର ଲୁହ ବହିଯାଉଛି। ସେଇ ଟାଇମରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଖେଚୁଡ଼ି ଲଗାଗଲା, ସେତେବେଳେ ବଡ଼ ପଣ୍ଡା ତାଙ୍କ ଚଳୁରେ ତୁଳସୀ ଥାଏ, ପାଣି ଥାଏ। ଯେତେବେଳେ ସେ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଚଳୁରେ ଦର୍ଶନ କଲେ, ତାପରେ ସେଇ ଭୋଗଟି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗିଗଲା ଆଉ କର୍ମାବାଇଙ୍କର ଖେଚୁଡ଼ିକି ଜଗନ୍ନାଥ ଗ୍ରହଣ। ସେଇ କଥା ଆସିକି ବଡ଼ ପଣ୍ଡା ସମସ୍ତଙ୍କୁ ଜଣେଇଲେ ଯେ ପ୍ରଭୁ ଜଗନ୍ନାଥ କର୍ମାବାଇଙ୍କର ଖେଚୁଡ଼ିକୁ ଗ୍ରହଣ କରିଥିଲେ। ଆଉ ସେଇ ଖେଚୁଡ଼ି ଅନ୍ନ ଆଜି ମଧ୍ୟ ମହାଦେଇ ଅନ୍ନ ନାମରେ ପରିଚିତ। ଏବେ ମଧ୍ୟ କର୍ମାବାଇଙ୍କର ଖେଚୁଡ଼ି ଆପଣ ଜଗନ୍ନାଥ ମନ୍ଦିରକୁ ଗଲେ ପାଇପାରିବେ। ଆଉ କର୍ମାବାଇଙ୍କର ସେଇ ଖେଚୁଡ଼ି ମହାଦେଇ ଅନ୍ନ ନାମରେ ପରିଚିତ। ଯେତେବେଳେ କର୍ମାବାଇ ଶୁଣିଲେ ଯେ ପ୍ରଭୁ ଜଗନ୍ନାଥ ତାଙ୍କର ଖେଚୁଡ଼ି ଗ୍ରହଣ କରିଛନ୍ତି, ସେତେବେଳେ ତାଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। ତାଙ୍କର ସବୁ ରୁମ ଟାଙ୍କୁରି ଉଠିଲା। ସେ ଉଲ୍ଲସିତ ହୋଇ ଉଠିଲେ, ଯେମିତିକି ସବୁକିଛି ତାଙ୍କର ସେ ପାଇଯାଇଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ସବୁ କିଛି ଦେଇ ଦେଇଛନ୍ତି। ସତରେ ମାନେ ଯେତେବେଳେ ଏମିତି ଏକ ଆଲୌକିକ ଘଟଣା ହବ, ସେତେବେଳେ ଜଣେ ମଣିଷ କଣ ଭାବିବ? ତା ଜୀବନରେ ଆଉ କଣ ଦରକାର ମଣିଷର? ଯଦି ପ୍ରଭୁ ଜଗନ୍ନାଥ ଆମକୁ ପୁରୀ ଡୋରି ଲଗେଇଦେଲେ, ଯେତିକି ଆମେ ଆନନ୍ଦ ମିଳୁଛି, ଆଉ ଯେତେବେଳେ ଏଇ ଘଟଣା ଘଟୁଛି, ଜଣେ ଲୋକ କେତେ ବା ଆନନ୍ଦିତ ନ ହବ? ତ ଇଏ ଥିଲା ଭକ୍ତା କର୍ମାବାଇଙ୍କର ଏକ କାହାଣୀ। ଏହା କାହାଣୀ ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଘଟଣା। ଯଦି ଆପଣଙ୍କୁ ଏଇଭଳି କାହାଣୀ ଶୁଣିବାର ଅଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଷ୍ଟୋରିକୁ ସମସ୍ତଙ୍କ ପାଖରେ ସେୟାର କରନ୍ତୁ। ସମସ୍ତେ ଆମ ସଂସ୍କୃତି ବିଷୟରେ ଜାଣିବା ଦରକାର ଆଉ ସମସ୍ତେ ଆମ ସଂସ୍କୃତି ଭଲ ପାଇବା ଦରକାର ଆଉ ଆମ ଜଗତନାଥ ଜଗନ୍ନାଥଙ୍କୁ ଭକ୍ତି କରିବା ଦରକାର। ଜୟ ଜଗନ୍ନାଥ।